କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଏସ୍ବିଆଇରେ ବଡ଼ ଧରଣର ଚୋରି ଅଭିଯୋଗ। ପ୍ରାୟ 1 କୋଟି ଟଙ୍କାର ସୁନା ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ବ୍ୟାଙ୍କର ଜଣେ କର୍ମଚାରୀ ଧୀରେ ଧୀରେ ସୁନା ଚୋରି କରୁଥିବା ଅଭିଯୋଗ ହୋଇଛି। ଦୀର୍ଘ ଦିନ ଧରି ପ୍ରାୟ 1610 ଗ୍ରାମ ସୁନା ଚୋରି କରିଥିବା ଅଭିଯୋଗ ହୋଇଛି। ସୁନା ଚୋରି ହୋଇଥିବା ନେଇ ବ୍ୟାଙ୍କ ମ୍ୟାନେଜର ସୁଧାଂଶୁ ରାଉତ ଥାନାରେ ଏତଲା ଦେଇଛନ୍ତି। ଏତଲା ଆଧାରରେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ କୋରାପୁଟ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଜାଣିବାକୁ ଚାହିଁବୁ, ଘଟଣା ଗତକାଲି ସାମ୍ନାକୁ ଆସିଥିଲା, ପରେ ପୋଲିସର ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଥିଲା। ବର୍ତ୍ତମାନ ସୁଦ୍ଧା ପୋଲିସର ତଦନ୍ତ କେତେ ବାଟ ଗଲାଣି ଏବଂ କେଉଁ ଆଧାରରେ ପୋଲିସ ତଦନ୍ତ ଚଳାଇଛି?
ଦେଖନ୍ତୁ, ନିହାତି ଭାବରେ ଲକ୍ଷ୍ମୀପୁର ଯୋଉ ଏସବିଆଇ ଶାଖାରେ ଯୋଉ ଘଟଣା ଘଟିଛି, ତାକୁ ନେଇ ପୋଲିସ ବର୍ତ୍ତମାନ ତତ୍ପର ଅଛି ଏବଂ ଯେତେବେଳେ ଅଭିଯୋଗ ପାଇଲା, ଅଭିଯୋଗ ପାଇବା ପରେ ତାର କିଭଳି ଭାବରେ ତାର ଉପଯୁକ୍ତ ତଦନ୍ତ କରାଯାଇପାରିବ, ସେ ନେଇ ପୋଲିସ ଏକ ଟିମ୍, 3 ଜଣିଆ ଟିମ୍ ଗଠନ କରିଥିଲା, ଯୋଉଥିରେ କି ଏ ତିନିଟି ଥାନାର ଆଇଆଇସି, କାକରିଗୁମା, ନାରାୟଣପାଟଣା ଏବଂ ଲକ୍ଷ୍ମୀପୁର ଥାନାର ଆଇଆଇସିକୁ ନେଇ ଟିମ୍ ଗଠନ ହେଇଥିଲା। ସେ ତଦନ୍ତ ଚଳାଇଥିଲା। ତ ତଦନ୍ତ ବେଳେ ସେଥିରେ ଜଣେ ପୂର୍ବତନ ଜଣେ ଅସ୍ଥାୟୀ କର୍ମଚାରୀଙ୍କର ସେଠି ସମ୍ପୃକ୍ତି ଥିବା ମାନେ ନଜରକୁ ଆସିଥିଲା। ତେଣୁ ବର୍ତ୍ତମାନ ତାଙ୍କୁ ମଧ୍ୟ ଅଟକ ରଖାଯାଇ ପଚରାଉଚରା କରାଯାଉଛି ଏବଂ କିଛି ମାତ୍ରାରେ ସୁନା ମଧ୍ୟ ବିଭିନ୍ନ ସ୍ଥାନରୁ ଜବତ କରାଯାଇଥିବା ସୂଚନା ଆସୁଛି। ତ ନିହାତି ଭାବରେ କହିବାକୁ ଗଲେ, ଯଦିଓ ବି କୌଣସି ଷ୍ଟ୍ରଙ୍ଗ ରୁମକୁ ଭଙ୍ଗାଯାଏ ନାହିଁ, ତାଲା ଭଙ୍ଗାଯାଏ ନାହିଁ ଏବଂ ସବୁ ଅକ୍ଷତ ଭାବରେ ରହିଛି, ତଥାପି ମଧ୍ୟ ସୁନା ବ୍ୟାଙ୍କରୁ ଗାୟବ ଅଛି। ତ ଏହାକୁ ନେଇ ନିହାତି ଭାବରେ କୋଉଠି ନା କୋଉଠି ଅନ୍ୟ କର୍ମଚାରୀ ମାନଙ୍କର ସମ୍ପୃକ୍ତି ଥାଇପାରେ ବୋଲି ମଧ୍ୟ ଗୋଟେ ସନ୍ଦେହ ଉପୁଜୁଛି। କାହିଁକି ନା ଦେଖନ୍ତୁ, ଯେତେବେଳେ ଦୁଇ ପ୍ରକାର ସୁନା ରହିଥାଏ ବ୍ୟାଙ୍କରେ, ଗୋଟିଏ ବନ୍ଧକ ସୁନା ଏବଂ ଆଉ ଗୋଟିଏ ଲକର। ଲକରର ଚାବି ଯଦିଓ ବି ଗ୍ରାହକଙ୍କ ପାଖରେ ଏବଂ ବ୍ୟାଙ୍କ ପାଖରେ ରହିଥାଏ, ବନ୍ଧକ ସୁନାର ଚାବି କେବଳ ବ୍ୟାଙ୍କରେ ରହିଥାଏ, ଯାହାକି ବ୍ୟାଙ୍କର କୌଣସି ଅଧିକାରୀଙ୍କ ବିନା ଅନୁମତିରେ ତାହାକୁ ଖୋଲା ଯାଇପାରିବ ନାହିଁ। ତ ଏଇଭଳି ସ୍ଥିତିରେ କିଭଳି ଭାବରେ ଯେ କେହି ବି ଅଭିଯୁକ୍ତ ଥାନ୍ତୁ ନା କାହିଁକି, ସେ କିଭଳି ଭାବରେ ଏସବୁ ସୁନାକୁ ନେଇପାରିଲେ, ତାହା ସବୁ ବର୍ତ୍ତମାନ ବଡ ପ୍ରଶ୍ନ ଉଠୁଛି। ଆଉ ଗୋଟେ
ସବୁଠୁ ବଡ ପ୍ରଶ୍ନ ହେଉଛି, ଯୋଉ କଥା କୁହାଯାଉଛି, ଯୋଉ ଅଭିଯୁକ୍ତ ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି, ସେ ହେଉଛନ୍ତି ଜଣେ ବ୍ୟାଙ୍କର ଅସ୍ଥାୟୀ କର୍ମଚାରୀ। ଜଣେ ଅସ୍ଥାୟୀ କର୍ମଚାରୀ ହିସାବରେ ସେ କିଭଳି ଭାବରେ ସାହସ କଲେ ଏତେ ବଡ଼ କାମ କରିବାକୁ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆଉ ଏକ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ଇଏ ଘଟଣା ଘଟି ଚାଲିଲା ବ୍ୟାଙ୍କ ଭିତରେ, ଇଏ ହୁଏତ ଗୋଟେ ଦିନରେ ଚୋରି ହୋଇନଥିବ, ଧୀରେ ଧୀରେ ଚୋରି ଆରମ୍ଭ କରିଥିବେ ଏବଂ କିଛି ଦିନ ଲାଗିଯାଇଥିବ ଚୋରି କରିବା ପାଇଁ। ଯୋଉ କଥା ଆପଣ ଗତକାଲି ମଧ୍ୟ ସୂଚନା ଦଉଥିଲେ, ପାଖାପାଖି ଏ ଘଟଣା ହେଉଛି 3 ମାସ ପୂର୍ବର। ଏତେ ଦିନ ପର୍ଯ୍ୟନ୍ତ ଘଟଣା କାହିଁକି ସାମ୍ନାକୁ ଆସୁନଥିଲା? କର୍ତ୍ତୃପକ୍ଷ କାହିଁକି ଇଏ ବାବଦରେ ଥାନାରେ ଏତଲା ଦେଇନଥିଲେ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ନିହାତି ଭାବରେ ବର୍ତ୍ତମାନ ସେଇ ଘଟଣାକୁ ନେଇ ପୋଲିସ ତଦନ୍ତ କରୁଛି ଏବଂ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରୁଛି। ମୁଁ ପୂର୍ବରୁ ଯେମିତି କହୁଥିଲି ଯେ ଯେତେବେଳେ କି ଗୋଟେ ସୁନା ବନ୍ଧକ ରହେ ଅବା କେହି ଜଣେ ଲକର ରଖେ, ତ ନିହାତି ଭାବରେ ତାହା ବ୍ରାଞ୍ଚ ମ୍ୟାନେଜରଙ୍କ ଗୋଚରରେ ଏବଂ ଉଭୟଙ୍କ ମିଳିତ ନିଷ୍ପତ୍ତି ପରେ ଏବଂ ମିଳିତ ସହମତିରେ ଲକର ଖୋଲେ। କେଉଁ ପରିସ୍ଥିତିରେ ସବୁ ଖୋଲିବା ସମ୍ଭବ ହେଉଥିଲା, ତ ନିହାତି ଭାବରେ ତଦନ୍ତ ପରିସରଭୁକ୍ତ ରହିଛି। ଅନ୍ୟପଟେ ଦେଖିବା ଯେ ବର୍ତ୍ତମାନ ଯୋଉ ସବୁ ସୁନା ସବୁ ରିକଭରି ହେଉଛି, ବର୍ତ୍ତମାନ ତା କେତେ ପରିମାଣ ରିକଭରି ହେଇପାରୁଛି ଏବଂ ଯୋଉ ପ୍ରକୃତ ଅଭିଯୁକ୍ତ ମାନେ ଆସି ତାକୁ କେହି କେହି ରହିଛନ୍ତି, ତାକୁ ମଧ୍ୟ ପୋଲିସ ତଦନ୍ତ ଚଳାଇଛି, ଯାହାକି ଆଜି ଏ ନେଇ ପୋଲିସ ମଧ୍ୟ ପ୍ରେସମିଟରେ ସ୍ପଷ୍ଟ କରିବ ବୋଲି ମଧ୍ୟ ସୂଚନା ମିଳିଛି।
ଚିତ୍ତରଞ୍ଜନ, ଅଭିଯୁକ୍ତଙ୍କୁ ଗତକାଲିଠୁ ଯୋଉ କଥା କୁହାଯାଉଛି ପଚରାଉଚରା କରାଯାଉଛି, କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି କି?
ମୁଁ ସେଇ ବାବଦରେ ଆପଣ ସୂଚନା ଦେବାକୁ ଚାହୁଁଥିଲି ଯେ ଯେହେତୁ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତଦନ୍ତ ସମୟରେ ଯେଭଳି ତଦନ୍ତ ବାଟପଣା ନ ହୁଏ ଏବଂ ଅନ୍ୟ ଯୋଉ ଅପରାଧୀ ମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଅଧିକ କିଛି ସୁରାକ ନ ମିଳୁ, ଯେଥିରେ କି ସେମାନେ ଖସିଯିବାରେ ସହଜ ହେବ, ଏଣୁ ପୋଲିସ ଏସବୁ ନେଇ ଗୁରୁତ୍ୱ ରଖିଛି ଏବଂ ଆଜି ଯାହା ପ୍ରେସମିଟରେ ଏ ସୂଚନା ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଯଦି ଦେଖିବା, ଯଦି ଆପଣ ଯୋଉ କଥା ଉଠାଇଛନ୍ତି ଯେ ଏତେ ସମୟ ଧରି କାହିଁକି ଏସବୁର ଅଭିଯୋଗ ହୋଇନଥିଲା, ତାକୁ ମଧ୍ୟ ପୋଲିସ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଛି ଏବଂ କିଛି ଅଧିକାରୀଙ୍କୁ ମଧ୍ୟ ଗତକାଲି ଯେତେବେଳେ ଡଗ୍ ସ୍କ୍ୱାଡ ନେଇ ଯାଇଥିଲେ, ସେଠାରେ ମଧ୍ୟ ପଚରାଉଚରା କରିଥିଲେ। ତ ବର୍ତ୍ତମାନ ଯେହେତୁ ଗୋଟିଏ କଥା ରହୁଛି ଯେ କୌଣସି ଭାବରେ ଅକ୍ଷତ ଭାବରେ ଷ୍ଟ୍ରଙ୍ଗ ରୁମ୍ ରହିବା ପରେ ମଧ୍ୟ ସେଠାରୁ କିଭଳି ଭାବରେ ସୁନା ଗାୟବ ହେଇଯାଉଛି ଏବଂ ଲୋକଙ୍କର ଆସ୍ଥା ଉପରେ କାହିଁକି ପ୍ରହାର ହେଉଛି, ତାହା ନିହାତି ଭାବରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନିହାତି ପୋଲିସର ତଦନ୍ତ ବି ଜାରି ରହିଛି ଏବଂ ଅଭିଯୁକ୍ତଙ୍କୁ ପଚରାଉଚରା ମଧ୍ୟ କରାଯାଉଛି। ପରବର୍ତ୍ତୀ ସମୟରେ ଆଶା କରାଯାଉଛି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ଘଟଣା ଉପରେ ନଜର ରଖିଥାନ୍ତୁ ଚିତ୍ତରଞ୍ଜନ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଆଗକୁ ୟୁପି, ଉତ୍ତରାଖଣ୍ଡ, ଗୋଆ, ପଞ୍ଜାବ।